ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ଏହି କାରଣରୁ 2019 ବର୍ଷ ପରେ ଭାରତ ପୁଣି ଥରେ କଙ୍ଗାରୁ ବିପକ୍ଷରେ ଓଡିଆଇ ସିରିଜ 1-2ରେ ହାରିଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ସୂର୍ଯ୍ୟକୁମାର ଯାଦବ ଲଜ୍ଜାଜନକ ସ୍କୋର 0-1-0-1-0-1 ସ୍କୋର କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ କ୍ରମାଗତ ତିନିଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏକ ସୁବର୍ଣ୍ଣ ଡାକୁ ଭଳି ଲଜ୍ଜାଜନକ ରେକର୍ଡର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ ଏକ ଦାୟିତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରୁଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଫ୍ଲପ୍ ଶୋ ଯୋଗୁଁ ଭାରତ ନିଜ ଘରେ କଙ୍ଗାରୁ ଦଳରୁ ହାରି ଓଡିଆଇ ସିରିଜ ହରାଇଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜକୁ ହରାଇବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ତାଙ୍କର ଏକ ବିବୃତ୍ତି ସହିତ ଆତଙ୍କ ସୃଷ୍ଟି କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଓଡିଆଇ କ୍ୟାରିୟର ବିଷୟରେ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ମାତ୍ର ତିନୋଟି ବଲ୍ ଖେଳି ପାରିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଆହୁରି କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ତିନୋଟି ଶ୍ରେଷ୍ଠ ବଲରେ ବରଖାସ୍ତ କରାଯାଇଥିଲା। ତୃତୀୟ ଓଡିଆଇ ବିଷୟରେ କଥାବାର୍ତ୍ତା କରି ସେ ଭୁଲ ସଟ୍ ବାଛିଥିଲେ। ସେଥିପାଇଁ ତାଙ୍କୁ ଆମେ ପରେ ବ୍ୟାଟିଂ ପାଇଁ ରଖିଥିଲୁ, ଯାହାଫଳରେ ସେ 15-20 ଓଭର ମଧ୍ୟରେ ମୁକ୍ତ ଭାବରେ ବ୍ୟାଟିଂ କରିପାରିବେ। ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ କହିଛନ୍ତି, ଏହା କାହା ସହିତ ହୋଇପାରେ, କିନ୍ତୁ ତାଙ୍କର ଗୁଣବତ୍ତା ଏବଂ ଦକ୍ଷତା ମଧ୍ୟ ଅଛି। ସେ କେବଳ ଏଭଳି ପର୍ଯ୍ୟାୟ ଦେଇ ଗତି କରୁଛନ୍ତି।